9 ମାସ ହେଲା ସରୁନି ଶିକ୍ଷକ ବଦଳି ପ୍ରକ୍ରିୟା। ଶିକ୍ଷକ ବଦଳି ପ୍ରକ୍ରିୟାରେ ବିଳମ୍ବକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ସରକାର ନିର୍ଦ୍ଧାରିତ ସମୟ ମଧ୍ୟରେ ବଦଳି ପ୍ରକ୍ରିୟା ଶେଷ କରୁନାହାନ୍ତି। ଏପରିକି ପୂର୍ବ ଶିକ୍ଷାବର୍ଷର ବଦଳି ପ୍ରକ୍ରିୟା ଏଯାଏ ଶେଷ ହୋଇନି। ଏପରି ଅଭିଯୋଗ କରିଛି ନୂତନ ପେନ୍ସନ୍ ଯୋଜନା ହାଇସ୍କୁଲ ଶିକ୍ଷକ ସଂଘ। ସଂଘର ନେତା ପ୍ରଦୀପ୍ତ କୁମାର ପ୍ରଧାନ କହିଛନ୍ତି, ଶିକ୍ଷକ ବଦଳି ପ୍ରକ୍ରିୟାକୁ ତ୍ୱରାନ୍ୱିତ ଓ ସ୍ୱଚ୍ଛ କରିବା ଲାଗି ଅନଲାଇନ୍ ପଦ୍ଧତି ରାଜ୍ୟରେ ସରକାର ଆପଣେଇଥିଲେ। ଏପରିକି ନିର୍ଦ୍ଧାରିତ ସମୟସୀମା 9 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବଦଳି ପ୍ରକ୍ରିୟା ଶେଷ ହୋଇପାରିନାହିଁ। ସରକାରୀ ହାଇସ୍କୁଲରେ ଗତ ଶିକ୍ଷାବର୍ଷର ବଦଳି ପ୍ରକ୍ରିୟା ଏଯାଏ ଶେଷ ହୋଇନାହିଁ। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ବଦଳି ହେବାକୁ ଅନାଇ ବସିଥିବା ବେଳେ ପ୍ରକ୍ରିୟା ବିଳମ୍ବ ଯୋଗୁଁ ହଇରାଣ ହେଉଛନ୍ତି। ବଦଳି ହେବାର ସମସ୍ତ ଯୋଗ୍ୟତା ଥିଲେ ବି ନିରାଶ ହେଉଛନ୍ତି। ନୂଆ ସରକାର ଏହି ଘଟଣାରେ ହସ୍ତକ୍ଷେପ କଲେ ଶତାଧିକ ଶିକ୍ଷକ ଉପକୃତ ହେବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ବଦଳି ପ୍ରକ୍ରିୟାରେ ପଦକ୍ଷେପ ନେବାକୁ ଏନ୍ପିଏସ୍ ଶିକ୍ଷକ ସଂଘର ଅମରେନ୍ଦ୍ର ସ୍ୱାଇଁ, ବିଶ୍ୱଜିତ ବିଶ୍ୱାଳ, ପଞ୍ଚାନନ ଜେନା, ଚନ୍ଦ୍ରକାନ୍ତ ପଣ୍ଡା, ପ୍ରବୀର ପଣ୍ଡା, ଗିରିଜା କୁଣ୍ଡ ଓ ସନ୍ତୋଷ ସାହୁ ପ୍ରମୁଖ ନିବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ହୋଇନାହିଁ, ହାଇକୋର୍ଟଙ୍କ ରହିଛି ମତ। ସିବିଟି ଆଧାରରେ ଧାର୍ଯ୍ୟ ହେବ କଟ୍ଅଫ୍ ମାର୍କ, ପଦବୀ ଖାଲି ପଡ଼ିଲେ କଟ୍ଅଫ୍ ହ୍ରାସ ହେବ। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଅନୁଷ୍ଠିତ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷାରେ କୌଣସି ଅନିୟମିତତା ହୋଇନାହିଁ ବୋଲି ହାଇକୋର୍ଟ କହିଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଜଣିକିଆ ବିଚାରପତି ପ୍ରଦାନ କରିଥିବା ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ଓ ଅନ୍ୟମାନଙ୍କ ପକ୍ଷରୁ ଦାୟର ରିଟ୍ ଅପିଲଗୁଡ଼ିକର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ରାୟ ପ୍ରକାଶ କରିଛନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ମେଧାବୀ ପ୍ରାର୍ଥୀଙ୍କ ନିଯୁକ୍ତି ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରିଛନ୍ତି, ସିବିଟିରେ ପରୀକ୍ଷାର୍ଥୀମାନେ ରଖିଥିବା ନମ୍ବର ଆଧାରରେ ମେଧା ନିର୍ଦ୍ଧାରଣ କରାଯିବ। ସିବିଟିକୁ ଆଧାର କରି ତଥା ପୂରଣ ହେବାକୁ ଥିବା ପଦବୀକୁ ଦୃଷ୍ଟିରେ ରଖି ବିଷୟ ଓ ବର୍ଗଭିତ୍ତିକ ସର୍ବନିମ୍ନ କଟ୍ଅଫ୍ ମାର୍କ ମଧ୍ୟ ଧାର୍ଯ୍ୟ କରାଯିବ। ଧାର୍ଯ୍ୟ କଟ୍ଅଫ୍ ମାର୍କ ବା ଏହାଠାରୁ ଅଧିକ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ନେଇ ଚୟନ ତାଲିକା ପ୍ରସ୍ତୁତ କରାଯିବ। ପଦବୀ ପାଇଁ ଆବେଦନ ସମୟରେ ପରୀକ୍ଷାର୍ଥୀମାନଙ୍କ ପକ୍ଷରୁ ଦିଆଯାଇଥିବା ଜିଲ୍ଲା ସମ୍ପର୍କିତ ପ୍ରିଫରେନ୍ସକୁ ବିଚାରକୁ ନିଆଯିବ। ସେହିପରି ପ୍ରଥମ କଟ୍ଅଫ୍ ମାର୍କ ଧାର୍ଯ୍ୟ ପରେ ସବୁ ପଦବୀ ପୂରଣ ହୋଇନପାରିଲେ ଓସେପା ପୁନଃ କଟ୍ଅଫ୍ ମାର୍କ ଧାର୍ଯ୍ୟ କରିପାରିବ। ପ୍ରଥମେ ମେଧା ତାଲିକା, ପରେ ଜିଲ୍ଲାୱାରୀ ଅଗ୍ରାଧିକାରକୁ ଗୁରୁତ୍ୱ ଦିଆଯିବା ଦ୍ୱାରା ଠିକ୍ରେ ପ୍ରତିଭା ଚୟନ ହୋଇପାରିବ ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି। ଏଥିସହିତ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ 2023 ଅଗଷ୍ଟ 22ରେ ପ୍ରକାଶିତ ସର୍ତ୍ତାବଳୀରେ ଜିଲ୍ଲାୱାରୀ ମେଧା ତାଲିକା ସମ୍ପର୍କିତ ସର୍ତ୍ତ 8.3କୁ ହାଇକୋର୍ଟ ଅସାମ୍ବିଧାନିକ ଘୋଷଣା କରିଛନ୍ତି। ପୂର୍ବରୁ ହାଇକୋର୍ଟ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିବା ବେଳେ ଆଜି ରାୟ ପ୍ରକାଶ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଓସେପା ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ 20,000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ ନଭେମ୍ବର ମାସରେ ସିବିଟି ଅନୁଷ୍ଠିତ ହୋଇଥିଲା। 2024 ଜାନୁଆରୀ 15ରେ ଓଡ଼ିଶାର କନିଷ୍ଠ ଶିକ୍ଷକ ପଦ ପାଇଁ ଚିଠା ମେଧା ତାଲିକା ପ୍ରକାଶ ପାଇଥିଲା। କିନ୍ତୁ ନିୟମ ଉଲ୍ଲଂଘନ କରି ଚିଠା ମେଧା ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ଅଭିଯୋଗ ହୋଇଥିଲା। ଏନେଇ ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ମାର୍ଚ୍ଚ 12ରେ ହାଇକୋର୍ଟର ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ମାମଲାଗୁଡ଼ିକର ଏକତ୍ର ଶୁଣାଣି କରି ରାୟ ପ୍ରକାଶ କରିଥିଲେ। ପୂର୍ବରୁ ପ୍ରକାଶିତ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିଥିଲେ। ଏଥିସହିତ ନିଯୁକ୍ତି ନିୟମାବଳୀ ଅନୁସାରେ ଜିଲ୍ଲାୱାରୀ ସାନି ମେଧା ତାଲିକା ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଓସେପା ପକ୍ଷରୁ 2023 ଜାନୁଆରୀ 15ରେ ପ୍ରକାଶିତ ଚିଠା ମେଧା ତାଲିକା ଓ ପରବର୍ତ୍ତୀ ସମୟରେ ମୁଦା ଲଫାପାରେ ସରକାର ହାଇକୋର୍ଟରେ ଦାଖଲ କରିଥିବା ମେଧା ତାଲିକା ଗ୍ରହଣୀୟ ହୋଇନଥିଲା। ଏଭଳି ସ୍ଥିତିରେ ପୂର୍ବରୁ ପ୍ରସ୍ତୁତ ମେଧା ତାଲିକାକୁ ହାଇକୋର୍ଟ ଅଗ୍ରାହ୍ୟ କରିବା ସହିତ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ରହିଥିବା ନିୟମାବଳୀ ଅନୁସାରେ ଜିଲ୍ଲାୱାରୀ ସାନି ମେଧା ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ପ୍ରାର୍ଥୀଙ୍କ ମେଧା ତାଲିକା ନିୟମ ଉଲ୍ଲଂଘନ କରି ପ୍ରସ୍ତୁତ ହୋଇଥିବା ଅଭିଯୋଗକୁ ନେଇ ଚିନ୍ତାମଣି ଭୂୟାଁ ଓ ଅନ୍ୟମାନଙ୍କ ତରଫରୁ ଦାୟର ନଅଟି ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରାୟ ଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଦୁଇ ଜଣିଆ ଖଣ୍ଡପୀଠରେ ରାଜ୍ୟ ସରକାର ଓ ପୂର୍ବରୁ ମେଧା ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀ ପୃଥକ ରିଟ୍ ଅପିଲ ଦାୟର କରିଥିଲେ। ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ, ପମି ରଥ, ପ୍ରଫୁଲ୍ଲ କୁମାର ରଥ ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆରମ୍ଭ ହେଲା ବଦଳି ପ୍ରକ୍ରିୟା। ନୂଆ ସରକାର ଆସିବା ପରେ କ୍ଷମତାକୁ ଏବେ 22 ଜଣ ଅଧିକାରୀଙ୍କୁ କରାଗଲା ସ୍ଥାନାନ୍ତର। Government of Odisha Home Department office order ରହିଛି 17 ଜୁନ୍ 2024ରେ 20809। The services of the following OSS cadre officers placed in the office of Honorable Chief Minister, Odisha are hereby withdrawn and they are posted as such in their respective administrative department. ତ ସେମାନଙ୍କୁ ପୂର୍ବ ଜାଗାକୁ ଫେରାଇ ଦିଆଯାଇଛି। ଅତନୁ ମୁର୍ମୁ, ଯିଏକି ଡେପୁଟି ସେକ୍ରେଟାରୀ ଥିଲେ। ତ ଦେଖିପାରୁଥିବେ, ବହୁତ ଜଣଙ୍କ ନାଁ ରହିଛି, ସେକ୍ସନ ଅଫିସର ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସେମାନଙ୍କୁ ପାର୍ଲିଆମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଇଛି। ଏବଂ ଏପଟେ ଅନିଲ କୁମାର ପାତ୍ରଙ୍କୁ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ, ତାରିଣୀ ପ୍ରସାଦ ସାହୁଙ୍କୁ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ପ୍ରସ୍ତାବ। ଦେଶର ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହ ନୂଆ ସରକାର ଗଠନ ହୋଇଥିବାରୁ ତୁରନ୍ତ ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ଦାବି ହୋଇଛି। ଜାତୀୟ ପରିଷଦର ସମ୍ପାଦକ ଶିବଗୋପାଳ ମିଶ୍ର ଏନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ତୁରନ୍ତ ଅଷ୍ଟମ ବେତନ ଆୟୋଗ ଗଠନର ଆବଶ୍ୟକତା ରହିଛି ବୋଲି ସେ ଚିଠିରେ ଜଣାଇଛନ୍ତି। ପ୍ରତି 10 ବର୍ଷ ବ୍ୟବଧାନରେ ବେତନ ଆୟୋଗ ଗଠନ କରାଯାଇଥାଏ, ଯାହାର ଦରଦାମ ସ୍ଥିତିକୁ ବିଚାରକୁ ନେଇ କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନ, ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗରେ ଅଣାଯିବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ସୁପାରିଶ କରିଥାଏ। ସପ୍ତମ ବେତନ ଆୟୋଗକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 2014 ଫେବୃଆରୀ 28ରେ ଗଠନ କରିଥିଲେ, ଯାହା 2015 ନଭେମ୍ବର 19ରେ ଏହାର ରିପୋର୍ଟ ଦେଇଥିଲା। ସେହି ସୁପାରିଶଗୁଡ଼ିକ 2016 ଜାନୁଆରୀ 1ରୁ ଲାଗୁ କରାଯାଇଥିଲା। ନିୟମ ଅନୁସାରେ 2026 ଜାନୁଆରୀ 1 ସୁଦ୍ଧା ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେବା ଦରକାର। ଏହି ସମୟରେ ଦ୍ରୁତ ଗତିରେ ପାଖେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ନୂଆ ଆୟୋଗ ଗଠନ ହୋଇନାହିଁ। ତେଣୁ ଶୀଘ୍ର ଆୟୋଗ ଗଠନ କରିବାକୁ ଶ୍ରୀ ମିଶ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଶ୍ରୀ ମିଶ୍ର ଯୁକ୍ତି ବାଢ଼ିଛନ୍ତି, 2016ରୁ 2023 ମଧ୍ୟରେ ସ୍ଥାନୀୟ ବଜାରର ଉପଲବ୍ଧ ହେଉଥିବା ଜିନିଷଗୁଡ଼ିକ ଦାମରେ 80%ରୁ ଅଧିକ ବୃଦ୍ଧି ହୋଇଛି। କିନ୍ତୁ ସରକାର 2023 ଜୁଲାଇ ସୁଦ୍ଧା ମହଙ୍ଗା ଭତ୍ତା 46% ରହିଛି। ଇତିମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ 10 ଲକ୍ଷ ପଦ ଫାଙ୍କା ପଡ଼ିଛି। ସେହି ପଦଗୁଡ଼ିକ ପୂରଣ ହେଉନଥିବାରୁ ପୁରୁଣା କର୍ମଚାରୀଙ୍କ ଉପରେ ଅଧିକ କାମଚାପ ପଡ଼ୁଛି। 2015ରୁ 2023 ଭିତରେ ସରକାରଙ୍କ ରାଜସ୍ୱ ସଂଗ୍ରହରେ ଦୁଇଗୁଣା ବୃଦ୍ଧି ଘଟିଛି। କେନ୍ଦ୍ର ସରକାରଙ୍କ ମୋଟ ରାଜସ୍ୱ ବ୍ୟୟର ମାତ୍ର 7.29% ରାଶି କର୍ମଚାରୀଙ୍କ ବେତନ ବାବଦରେ ଖର୍ଚ୍ଚ ହେଉଥିବା ବେଳେ ପେନ୍ସନଭୋଗୀଙ୍କ ପାଇଁ ମାତ୍ର 4% ଅର୍ଥ ଖର୍ଚ୍ଚ ହେଉଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ ବେତନ ଆୟୋଗ ଖୁବ୍ ଶୀଘ୍ର। କେନ୍ଦ୍ର ସରକାର 2026 ଜାନୁଆରୀ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରିପାରନ୍ତି। ପ୍ରତି 10 ବର୍ଷରେ କେନ୍ଦ୍ର ସରକାର ଏକ ନୂଆ ବେତନ ଆୟୋଗ ଗଠନ କରିଥାନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଶେଷ ଥର ପାଇଁ 2016 ଜାନୁଆରୀ କେନ୍ଦ୍ର ସରକାର ସପ୍ତମ ବେତନ ଆୟୋଗ କାର୍ଯ୍ୟକାରୀ କରିଥିଲେ। ଏହିଭଳି ପରିସ୍ଥିତିରେ ଖୁବ୍ ଶୀଘ୍ର ନୂଆ ସରକାର ଏକ ନୂତନ ବେତନ ଆୟୋଗ କାର୍ଯ୍ୟକାରୀ କରିବାକୁ ଯୋଜନା କରିପାରନ୍ତି। କେନ୍ଦ୍ର ସରକାରର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀ ରହିଛନ୍ତି। ଏହି କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଅପେକ୍ଷା କରିଛନ୍ତି। କର୍ମଚାରୀଙ୍କ ଦରମା ବୃଦ୍ଧି ସମ୍ପର୍କରେ ଅଷ୍ଟମ ବେତନ ଆୟୋଗ ଇତିମଧ୍ୟରେ ସରକାରଙ୍କୁ ସୁପାରିଶ ଦାଖଲ କରିଛନ୍ତି। କର୍ମଚାରୀଙ୍କ ସୁପାରିଶ ଜାନୁଆରୀ 2026ରୁ ଅଷ୍ଟମ ବେତନ ଆୟୋଗରେ ଦାଖଲ କରାଯାଇପାରିବ। ତେବେ ଜାନୁଆରୀ 1946ରେ ଦେଶରେ ପ୍ରଥମ ବେତନ ଆୟୋଗ ଗଠନ କରାଯାଇଥିଲା। ଅଷ୍ଟମ ବେତନ ଆୟୋଗ ଗଠନ ହେଲେ ମୋଟ 49 ଲକ୍ଷ ସରକାରୀ କର୍ମଚାରୀ ଓ 68 ଲକ୍ଷ ପେନ୍ସନଭୋଗୀଙ୍କ ଦରମା ବୃଦ୍ଧି ହୋଇପାରେ। Pay matrix grade level 8th CPC basic pay hike ହେଇପାରେ। ଲେବୁଲ୍ 1ରେ ସର୍ବନିମ୍ନ 21,600 ରହିବ। ଲେବୁଲ୍ 2 ପାଇଁ ରହିଛି 23,880, ଲେବୁଲ୍ 3 ପାଇଁ ରହିଛି 26,040 ଏବଂ ଲେବୁଲ୍ 4 ପାଇଁ ରହିଛି 30,600, ଲେବୁଲ୍ 5 ପାଇଁ ରହିଛି 35,040, ଲେବୁଲ୍ 6 ରହିଛି 42,480 ଏବଂ ଲେବୁଲ୍ 7ରେ ରହିଛି 53,880, ଲେବୁଲ୍ 8ରେ ରହିଛି 57,120 ଏବଂ ଲେବୁଲ୍ 9ରେ ରହିଛି 63,720, ଲେବୁଲ୍ 10ରେ ରହିଛି 67,320, ଲେବୁଲ୍ 11 ରହିଛି 81,240, ଲେବୁଲ୍ 12 ରହିଛି 94,560, ଲେବୁଲ୍ 13ରେ ରହିଛି 1,47,720, ଲେବୁଲ୍ 13 ଏ ରହିଛି 1,57,320, ଲେବୁଲ୍ 14ରେ ରହିଛି 1,73,040, ଲେବୁଲ୍ 15ରେ ରହିଛି 2,18,400, ଲେବୁଲ୍ 16ରେ ରହିଛି 2,46,480, ଲେବୁଲ୍ 17ରେ ରହିଛି 2,70,000, ଲେବୁଲ୍ 18 ରହିଛି 3 ଲକ୍ଷ। ଏଇଥ୍ ପେ କମିଶନର ଲାଟେଷ୍ଟ ଇନଫର୍ମେସନ୍ ଏହା ରହିଛି, ଯାହାକି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ଏହା ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବରଗଡ଼ରୁ ରହିଛି 18/6/24ରେ 8 ପତ୍ରାଙ୍କ ସଂଖ୍ୟା। ଚିଫ୍ ମିନିଷ୍ଟରଙ୍କୁ ଦିଆଯାଇଛି congratulation message. Honourable sir, we the District Primary Teachers Association Bargarh wish you many many congratulations for your victory and being the Chief Minister of Odisha, and best wishes to all your team. We hope our three legitimate demands may fulfilled by new government very soon. Our demands are, ସେଇ କଥାକୁ ଦୋହରାଇଛନ୍ତି, 6 year counting, six notional increment ଦେବା, 4200 ଗ୍ରେଡ୍ ପେ ସମସ୍ତ ପ୍ରାଇମେରୀ ଟିଚର୍ସମାନଙ୍କୁ ଦେବା ଏବଂ ରିଷ୍ଟୋରେସନ୍ ଓଲ୍ଡ ପେନ୍ସନ୍, ଯାହାକି ସବୁଠାରୁ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।